ପୁଣି ଖୋଲିଲା କୁନ୍ଦୁଲି ଫାଇଲ୍, ପୁଣି ଆରମ୍ଭ ହେଲା ତଦନ୍ତ। ଏଥର ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି ଟିମ୍। ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ ଓ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ନେଇ ଗଠିତ ହୋଇଛି ଏସ୍ଆଇଟି। ପ୍ରଥମ ଦିନରେ ମୃତ କୁନ୍ଦୁଲି ପୀଡ଼ିତାଙ୍କ ମା, ମାଉସୀ ଓ ଭାଇଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି କୁନ୍ଦୁଲି ପୀଡ଼ିତା ପରିବାରକୁ ଆଶ୍ୱାସନା ଦେଇଛି ଏସ୍ଆଇଟି ଟିମ୍। ନ୍ୟାୟ ନ ମିଳିବା ଯାଏ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ମୃତ ପୀଡ଼ିତାଙ୍କ ମା। ଏ ଘଟଣାରେ ତତ୍କାଳୀନ ତଦନ୍ତକାରୀ ଅଧିକାରୀ ତଥା ପଟ୍ଟାଙ୍ଗୀ ଥାନା ଅଧିକାରୀ ଦେବକୁମାର ଗମାଙ୍ଗଙ୍କୁ ମଧ୍ୟ ଏସ୍ଆଇଟି ପଚରାଉଚରା କରିଛି। ତତ୍କାଳୀନ ଏଚ୍ଆର୍ପିସିର ମହିଳା ତଦନ୍ତକାରୀ ଅଧିକାରୀ ମମତା ପାଣିଗ୍ରାହୀ, ପୀଡ଼ିତାଙ୍କୁ ପ୍ରଥମେ ଚିକିତ୍ସା କରିଥିବା ଡାକ୍ତର ଓ କୋରାପୁଟ ମେଡିକାଲ କଲେଜ ଡାକ୍ତରଙ୍କଠାରୁ ମଧ୍ୟ ଏସ୍ଆଇଟି ଟିମ୍ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି।
ଝିଅ ଥିଲାବେଳେ ତ ସାର୍ ଏତେ ସବୁ କିଛି କହିଲା, ନ୍ୟାୟ ପାଇଁ କେତେ ଲଢ଼ିଲା, ହେଲେ ବି କ୍ରାଇମ୍ ବ୍ରାଞ୍ଚକୁ ଦେଲେ, ତାପରେ ଏମିତି ସବୁ ଇଏ ଥାନାମାନଙ୍କୁ କରିକି କଲେ, କୋର୍ଟରେ ଦେଲେ, ହାଇକୋର୍ଟରେ ବି ଅଛି କେସ୍, ହେଲେ ବି କିଛି ହେଇପାରୁନାହିଁ। ତ ଏସ୍ଆଇଟିରେ ବି ବୋଲେ ଏତେ ଆମକୁ ଭରସା ନାହିଁ, ହେଲେ ବି ନ୍ୟାୟ ପାଇଁ ଜଗିଥିବୁ ସାର୍। ଏସ୍ଆଇଟି ହେଉ କି ସିବିଆଇ ହେଉ କି କ୍ରାଇମ୍ ବ୍ରାଞ୍ଚ ହେଉ, ଯିଏ ବି ଆମକୁ ନ୍ୟାୟ
ନ୍ୟାୟ ମିଲୁ। ମୋର୍ ଝି ମୋର୍ ଇଜ୍ଜତ ଗଲେ ଯେତ୍କି କି ମୋର୍ ଝିର ଇଜ୍ଜତ ଗଲା ସେତ୍କି। ଏବେ ଝି ମରିଗଲା ବେ ଝି କେହି ଇଜ୍ଜତ ନାଇଁନି। ମୁଇଁ ବଞ୍ଚିଛି, ମୋର୍ ଇଜ୍ଜତ ଯାଉଛି। ତେବେ ମୋର୍ ଝି ଯେମିତି ମଲା ନ୍ୟାୟ ମିଲେ ନାଇଁ ବୋଲି ମୋକେ ମିଶା ସେ ନ୍ୟାୟ ନ ମିଲଲେ ମୁଇଁ ମିଶା ସେମିତି ମୋର୍ ବି ସିନା ନ୍ୟାୟରେ ଛାଡ଼ିବି।
ଏସ୍ଆଇଟି ସାମ୍ନାକୁ ଆସିକି ତାଙ୍କୁ ଯାହା କହିବାର ଥିଲା ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କଲୁ। ତାଙ୍କ ସାଥିରେ ତାଙ୍କର ପୁଅ ବି ଆସିଥିଲେ, ତାଙ୍କର ଗୋଟେ ରିଲେଟିଭ୍ ବି ଆସିଥିଲେ। ତାଙ୍କର କଥା ପୁରା ଆମେ ଶୁଣିଲୁ। ତାପରେ ଆମେ ଆସିବା ଦିବସରେ ଯାହା ପଦକ୍ଷେପ ନେବା କଥା ସେଟା ନିଶ୍ଚୟ ନେବେ।